ଦୀର୍ଘ ଦିନରୁ ରହିଆସିଥିଲା ବିବାଦ, ଯାହାକୁ ନେଇ ନାକେଦମ ହୋଇଥିଲା ପ୍ରଶାସନ। ଶେଷରେ ସେହି ବିବାଦୀୟ ହାଟରେ ବୁଲିଲା ଜେସିବି। ଉଦଳା ତହସିଲ ପାଟଶାଣୀପୁର ପଞ୍ଚାୟତର ବିବାଦୀୟ ଜୁଗୁନିଖୁଣ୍ଟା ହାଟରେ ହୋଇଛି ଜବରଦଖଲ ଉଚ୍ଛେଦ। ଆଜି ତହସିଲ ସମେତ ଉଦଳା ପୋଲିସ ଉପସ୍ଥିତିରେ ଭଙ୍ଗା ଯାଇଛି 6 ଗୋଟି ଘର। ବାହାର ଅଞ୍ଚଳ ଲୋକେ ଆସି ହାଟକୁ ଦୀର୍ଘ ବର୍ଷ ହେବ ଜବରଦଖଲ କରି ରଖିଥିଲେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସିଥିଲା। ଅଭିଯୋଗ ପରେ ଦୀର୍ଘଦିନ କୋର୍ଟରେ ଏହି ମାମଲା ରହିଥିବା ବେଳେ ଶେଷରେ କୋର୍ଟ ରାୟ ଆସିବାରୁ ଆଜି ହାଟ ଜବରଦଖଲ କରିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ବିବାଦକୁ ନଜର ରଖି ବ୍ୟାପକ ପୋଲିସ ମୁତୟନ ହୋଇ ଏହି ଉଚ୍ଛେଦ କାର୍ଯ୍ୟ ହୋଇଛି।
ଆମର ଏଇଟା ଏଭିକ୍ସନ୍ ପ୍ଲାନ୍ ହେଇକି ଥିଲା ଅଲରେଡ଼ି। ତେନ୍ତଲା ହାଟ ଯେଟା ଆପଣ ଜାଣିଛନ୍ତି, ଏଇଟା ଗୋଟେ ପବ୍ଲିକ୍ ସ୍ପେସ୍। ତ ଆମେ ୟାଙ୍କୁ ନୋଟିସ୍ ସର୍ଭ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁ ପ୍ରୋସିଜିଅରରେ ଆମେ ଏଭିକ୍ସନ୍ କରୁଛୁ। ଛଅଟା ଘର ଭାଙ୍ଗିବାର ଥିଲା। ହାଟ ମଝିରେ ସେମାନେ ତାଙ୍କର ପର୍ସନାଲ୍ ଷ୍ଟ୍ରକ୍ଚର କରିଛନ୍ତି, ତ ତାଙ୍କୁ ଆମେ ଭାଙ୍ଗି ଦେଇଛୁ। ତାଙ୍କୁ ଆମେ ନୋଟିସ୍ ସର୍ଭ ବି କରିଦେଇଛୁ ଡ୍ୟୁ ପ୍ରୋସିଜିଅରରେ।
ପୂର୍ବରୁ ଯୋଉ ବିବାଦ ଥିଲା ଯେ ତେନ୍ତଳା ହାଟକୁ ନେଇ, ଏଇଟା ସେଇ ଏଭିକ୍ସନ ନା ଅଲଗା?
ସେଇ ଏଭିକ୍ସନ୍।
ଆଉ କଣ ବର୍ତ୍ତମାନ ସୁଦ୍ଧା କେତେ ଏଭିକ୍ସନ ହେଲା ଏବଂ ଆଉ କେତେ ଏଭିକ୍ସନ ହେବାର ଅଛି?
ଏଇ ଛଅଟା ଥିଲା, ଆମେ ଏଇଟା କରିଦେଲୁ। ଆଗରୁ ଆମେ ଚାରିଟା କରିଥିଲୁ, ଏଟାକୁ ଆଉ ବାକି ଛଅଟା ଥିଲା, ଆଜି ଆମେ କରୁଛୁ।
ହାଟ ବାଦେ ଆଉ କିଛି ଘର ଅଛି?
ଆଗରୁ ଆଗେ ଆମେ ଦେଖିବୁ, ଆଉ ଯଦି କିଛି ଏନକ୍ରୋଚ୍ କରିଛନ୍ତି, ସେଇ ହିସାବରେ ଆମେ ଏଭିକ୍ସନ୍ ପ୍ଲାନ୍ କରି କରିବୁ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।